Hello everyone, welcome to my YouTube channel. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ପତ୍ରପୋଡ଼ାର ରେସିପି, ଯେଉଁଟାକି ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ତ ଆଜିକାଲିକା ଜେନେରେସନରେ ପ୍ରାୟ କାହା ଘରେ ଚୁଲି ନଥିବ, ଯେଉଁଟାକି ଆମେ ଚୁଲିରେ ପତ୍ରପୋଡ଼ା ରେସିପିଟା କଲେ ବହୁତ ହି ଟେଷ୍ଟି ଲାଗେ। ତ ଚୁଲି ନାହିଁ ବୋଲି କ'ଣ ଆମେ ଆମ ପତ୍ରପୋଡ଼ା ରେସିପି କରିବାନି ନା କ'ଣ? ଯାହା ବି ହେଲେ ତ ହେବ ନା। ତ ଚାଲନ୍ତୁ, ମୁଁ ଆଜି ବିନା ଚୁଲିରେ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ପତ୍ରପୋଡ଼ାର ରେସିପି, ଯେଉଁଟାକି ଅଥେଣ୍ଟିକ୍, ମାନେ ମଞ୍ଜାର ପତ୍ରପୋଡ଼ା। ତ ଚାଲନ୍ତୁ, ମୁଁ କେମିତି କ'ଣ ଗ୍ୟାସ୍ରେ ଏଇ ପତ୍ରପୋଡ଼ା ରେସିପିକୁ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ଏତେ ଟେଷ୍ଟି ଲାଗୁଥିଲା ନା, ମାନେ ମୁଁ ଆପଣମାନଙ୍କ ସହିତ କହି ବି ପାରୁନି। ଆପଣମାନେ ନିହାତି ଥରେ ବନେଇକି ଦେଖନ୍ତୁ, ଜାଣିବେ କେମିତି ଲାଗୁଥିଲା। ପ୍ରଥମେ ଏଇଠି ମଞ୍ଜାକୁ ମୁଁ ତା'ର ସୂତା କାଢ଼ିକି ଗୋଲ ଗୋଲ ସାଇଜ୍ରେ କାଟି ନେଇଛି। ତାପରେ ଏମିତି ମଞ୍ଜାକୁ ଛୋଟ ଛୋଟ ସାଇଜ୍ରେ ସରୁ ସରୁ ପିସ୍ କରିକି ମୁଁ ଏଇଠି କାଟି ନେବି। ଆଉ କମେଣ୍ଟରେ ନିହାତି ଜଣାଇବେ କାହାକୁ କାହାକୁ ମଞ୍ଜା କାଟି ଆସେ। ମୋତେ ତ ବହୁତ ହି ଭଲରେ କାଟି ଆସେ। ମାନେ ବାହାଘର ପରେ ମୁଁ ଏ ମଞ୍ଜା କାଟିବାଟା ଶିଖିଲି, ବାହାଘର ପୂର୍ବରୁ ମୁଁ ବି ତ ଶିଖିନଥିଲି। ତ ବାହା ହେଇକି ଆସିଲା ପରେ ମା' ମୋତେ ସବୁ ଜିନିଷ, ମାନେ ପରଫେକ୍ଟ ୱେରେ କେମିତି ସବୁ ଜିନିଷ ହୁଏ, ସେ ସବୁ ଶିଖେଇ ଦେଇଛନ୍ତି। ତ ମୁଁ ଏଇଠି ମଞ୍ଜାକୁ କାଟିକି ନେଇ ଆସିଛି। ତ ସେଥିରେ କିଛି ଲୁଣ ଆଉ ହଳଦୀ ପକାଇକି ଆଉ ଏଇ ମଞ୍ଜାଟାକୁ ଆମେ ଏବେ ଭଲସେ ଚକଟି ନେବା, ଯାହାଦ୍ୱାରା କି ମଞ୍ଜାରେ ଥିବା ପାଣି ଗୁଡ଼ା ବାହାରି ଆସିବ। ତ ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଏମିତି ଚକଟିକି ଦେଖାଉଛି ମଞ୍ଜାରୁ କେତେ ସାରା ପାଣି ବାହାରୁଛି। ଆପଣମାନେ ତ ଦେଖିପାରୁଥିବେ ନା, ମଞ୍ଜାରୁ କେତେ ପାଣି ବାହାରୁଛି। ତ ଏମିତି ଚକଟିକି ତାକୁ ଆଉ ଗୋଟେ ପାଣିରେ ପକାଇ ନେବା, ଯାହା ମାନେ ମଞ୍ଜାଟାକୁ ଚକଟି ସାରିଲା ପରେ ତାକୁ ଥରେ ଧୋଇ ନେବା। ତ ଏଇଠି ସବୁ ମଞ୍ଜାକୁ ମୁଁ ଧୋଇକି ଚିପୁଡ଼ିକି ନେଇ ଆସିଛି। ଆପଣମାନେ ତ ଦେଖିପାରୁଥିବେ, ମଞ୍ଜାଟାକୁ ମୁଁ ଏଇଠି ଭଲସେ ଧୋଇକି ନେଇ ଆସିଛି। ତ ଏଥିରେ ଆମେ ଏବେ ସବୁ ଯାହା ବି କିଛି ପତ୍ରପୋଡ଼ା କରିବା ମାନେ ଯାହା ବି କିଛି ଦରକାର, ତ ସେସବୁକୁ ମୁଁ ଏଇଠି କାଟି ନେବି। ଫାଷ୍ଟ ମୁଁ ଏଇଠି ଆଳୁ ପକାଉଛି। ତ ଆଳୁର ଚୋପା ଛଡ଼େଇକି ତାକୁ ଏମିତି ମଞ୍ଜାକୁ ଯେମିତି ସାଇଜ୍ରେ ଛୋଟ ଛୋଟ କରିକି କାଟିଥିଲେ, ସରୁ ସରୁ କରିକି, ଆଳୁକୁ ମଧ୍ୟ ମୁଁ ଏଇଠି ସେମିତି ହିଁ କାଟି ନେଉଛି। ଆଉ ସାରୁକୁ ମଧ୍ୟ ସେମିତି ଚୋପା ଛଡ଼େଇକି ତାକୁ ସରୁ ସରୁ ଛୋଟ ଛୋଟ ସାଇଜ୍ରେ କାଟି ନେବି। ତ ଏଇଠି ଆଳୁ ଆଉ ସାରୁକୁ ମୁଁ ଭଲସେ ପାଣିରେ ଏଇଠି ଧୋଇ ନେଉଛି। ତାପରେ ଆମେ ଏଥିରେ ପକାଇବା ପିଆଜ। ତ ଏଇଠି ମୁଁ 3ଟା ପିଆଜ ନେଇଛି। ତ ପିଆଜକୁ ଏମିତି ସରୁ ସରୁ ପିସ୍ କରିକି ତାକୁ ମଧ୍ୟ କାଟି ନେବା। ଆଉ ଟମାଟୋକୁ ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରିକି ତାକୁ ମଧ୍ୟ କାଟି ନେବା। ତ ଏଇଠି ନେଇଯାଇଛି ମୁଁ 4ଟା 5ଟା କଞ୍ଚା ଲଙ୍କା, ଯାହାକୁ ମୁଁ କାଟିକି ପକାଇବିନି, କେବଳ ତାକୁ ତା'ର ମଝିରୁ କାଟିକି ତାକୁ ଦୁଇ ଫାଳ, ପୁରା ଦୁଇ ଫାଳ ନୁହଁ, କେବଳ ମଝିରୁ ତା'ର ଗୋଟେ କଟ୍ ଦେଇ ଦେଇକି ତାକୁ ମଧ୍ୟ ମୁଁ କାଟିକି ଏଇଠି ନେଇଯାଇଛି। ଆଉ କିଛି ଫ୍ରେଶ୍ ଧନିଆ ପତ୍ର ମୁଁ ଏଇଠି ତାକୁ କାଟିକି ନେଇଯାଇଛି। ତ ସବୁ ଜିନିଷକୁ କାଟି ସାରିବା ପରେ ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ତ ମସଲାରେ ମୁଁ ଏଇଠି ନେଇଛି କିଛି ରସୁଣ, କିଛି ସୋରିଷ ଆଉ କିଛି ଜିରା ଆଉ 2ଟା ଶୁଖିଲା ଲଙ୍କା। ଆଉ ସେଥିରେ କିଛି ପାଣି ଦେଇ ଦେଇକି ତା'ର ଗୋଟେ ପେଷ୍ଟ ବନେଇକି ଆମେ ନେଇ ଆସିବା। ତ ଏଇଠି ମୁଁ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତ ଏଇଠି ନେଇକି ପଳେଇ ଆସିଥିଲି କଦଳୀ ପତ୍ର। ଗାଁରେ ସିନା ଫ୍ରିରେ ମିଳିଯାଏ କଦଳୀ ପତ୍ର, କିନ୍ତୁ ଏଇଠି କିଣିବାକୁ ପଡ଼ୁଛି। ତ ଏଇଠି ମୁଁ ନେଇ ଆସିଛି କଦଳୀ ପତ୍ର, ଆଉ ସେଥିରେ ଆଜି ବନେଇବା ପତ୍ର ପୋଡ଼ା। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଆଜି ପତ୍ରପୋଡ଼ା ରେସିପି ବନାଉଛି। ତ ଆପଣମାନେ ବି ଦେଖିନିଅନ୍ତୁ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତ ଫାଷ୍ଟ ମଞ୍ଜାକୁ ମୁଁ ଏଇଠି ଗୋଟେ ଜାଗାରେ କାଢ଼ି ନେଇଛି, ତାକୁ ମ୍ୟାରିନେଟ୍ କରିବା ଏବେ। ତାପରେ ସେଥିରେ ଦେଇଦେଇଛି ଆଳୁ ଆଉ ସାରୁ ଯେଉଁ ମୁଁ କାଟିକି ରଖିଥିଲି, ଆଉ ତାପରେ ଦେଇଦେଇଛି ପିଆଜ ଆଉ ମାନେ ଟମାଟୋ, ତାପରେ ଦେଇଦେଇଛି ଧନିଆ ପତ୍ର। ଆଉ ଧନିଆ ପତ୍ରକୁ ଦେଇସାରିବା ପରେ ସେଥିରେ ମୁଁ ଦେଇଦେଇଛି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ ବେସରଟା, ଆଉ ସେଥିରେ ପକାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଉ ଲାଷ୍ଟରେ ମୁଁ ଏଥିରେ ଦେଇଦେଇଛି କିଛି ସୋରିଷ ତେଲ, ଯାହାର ଫ୍ଲେଭର୍ ଆଉ ଟେଷ୍ଟ ପତ୍ରପୋଡ଼ାରେ ବହୁତ ହି ସୁନ୍ଦର ଆସେ। ଆଉ ସେସବୁକୁ ଦେଇସାରିଲା ପରେ ଆମେ ୟାକୁ ଏବେ ହାତ ସାହାଯ୍ୟରେ ଭଲସେ ଗୋଳେଇକି ଗୋଟେ ମ୍ୟାରିନେଟ୍ କରିନେବା। ତ ଏଇଠି ମୁଁ ସବୁ ଜିନିଷକୁ ଭଲସେ ମ୍ୟାରିନେଟ୍ କରିକି ନେଇ ଆସିଛି। ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ଆଣିଥିବା କଦଳୀ ପତ୍ର ଗୁଡ଼ାକୁ ଟିକେ ସେକି ନେବା, ଯାହାଦ୍ୱାରା ବାନ୍ଧିଲା ବେଳେ କଦଳୀ ପତ୍ର ଆମର ଫାଟିବନି ଆଉ ଠିକ୍ଠାକ୍ ହେଇକି ରହିବ ସବୁ ଜିନିଷ। ତ ଆପଣମାନେ ନିହାତି କଦଳୀ ପତ୍ରକୁ ସେକିକି ନିଅନ୍ତୁ, ନହେଲେ ଏ କଦଳୀ ପତ୍ରଟା ଫାଟିଯିବ। ତ ମୁଁ ଏଇଠି ସବୁ ପତ୍ରକୁ ଫାଷ୍ଟ ସେକି ନେଉଛି ଟିକେ ଗ୍ୟାସ୍ରେ। ଆଉ ସେକି ସାରିବା ପରେ ସବୁ ମ୍ୟାରିନେଟ୍ ଜିନିଷକୁ ମୁଁ ସେଇ କଦଳୀ ପତ୍ର ଉପରେ ଦେଇଦେଉଛି। ଆଉ ସବୁକୁ ଦେଇସାରିବା ପରେ ଆମେ ୟାକୁ ବାନ୍ଧିବା। ହଁ, ଆଉ ଲାଷ୍ଟରେ ମୁଁ ଏଥିରେ ଦେଇଦେଇଛି କାଟିକି ରଖିଥିବା କଞ୍ଚା ଲଙ୍କା, ଯେଉଁଟାକି ଦେବା ପାଇଁ ଆପଣମାନେ ବିଲକୁଲ ବି ଭୁଲିବେନି। ନିହାତି କଞ୍ଚା ଲଙ୍କା ଦିଅନ୍ତୁ, ପତ୍ରପୋଡ଼ା ଟେଷ୍ଟ ବହୁତ ହି ସୁନ୍ଦର ଆସିବ। ତାପରେ ମୁଁ ୟାକୁ ଭଲସେ ଏବେ ବାନ୍ଧି ନେବି। ତ ଏବେ ଆକୁ ମୁଁ ଭଲସେ ବାନ୍ଧି ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍ ଦେଇଦେଇଛି, ଆଉ ସେ ପତ୍ରରେ ଗୋଡ଼େଇଥିଲି ଯେଉଁ ମ୍ୟାରିନେଟ୍କୁ ସେଥିରେ ମୁଁ ଦେଇଦେଇଛି। ତ ଦେଇକି ଆକୁ ଗୋଟେ ଲିଡ଼୍ କଭର୍ କରିନେଇଛି, ଯାହାଦ୍ୱାରା କି ପରିବା ଆମର ଭଲସେ ସିଝିବ ଆଉ ଏଇଥିରେ ହିଁ ଆମର ପତ୍ରଟା ପୋଡ଼ି ହେବ ଆଉ ପତ୍ରପୋଡ଼ା ପରଫେକ୍ଟ ବନିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ମୋର ହେଇଯାଇଛି ଆଉ ପତ୍ର ବି ଧୀରେ ଧୀରେ ପୋଡ଼ି ଆସିଲାଣି ଏଇଠି। ଆଉ ଗୋଟେ ସାଇଡ଼୍କୁ ମୁଁ ଏଇଠି ଓଲଟେଇ ନେଇଛି, ଆଉ ତାକୁ ମଧ୍ୟ କିଛି ସମୟ ଲିଡ଼୍କୁ କଭର୍ କରିକି ଆରପଟ ସାଇଡ଼୍ଟାକୁ ସିଝିବା ପାଇଁ ଆମେ ଛାଡ଼ି ନେବା। ତ ଏଇଠି ଦୁଇ ସାଇଡ଼୍ ମୋର ଭଲସେ ହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ପତ୍ରଟା ପୋଡ଼ିଛି। ଆଉ ତାକୁ ଆଉ ଟିକେ ମାନେ ସ୍ମୋକି ଟେଷ୍ଟ ଆଣିବା ପାଇଁ ମୁଁ ତାକୁ ଗ୍ୟାସ୍ ଉପରେ ଥୋଇ ଦେଇଥିଲି, ତାର ପତ୍ର ଆଉ ଟିକେ ପୋଡ଼ି ଯାଇଥିଲା। ତ ଏଇଠି ଦେଖନ୍ତୁ, ପରଫେକ୍ଟ ପତ୍ର ଆମର ପୋଡ଼ିକି ପଳେଇ ଆସିଛି। ପତ୍ର ପୋଡ଼ା ଆମର ଏଇଠି ପରଫେକ୍ଟ ରେଡ଼ି ହେଇଯାଇଛି। ତ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ପରଫେକ୍ଟଲି ପୋଡ଼ି ହେଇଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ପରିବା ସିଝି ଯାଇଛି ଆଉ ପୋଡ଼ାର ଟେଷ୍ଟ ତ ବହୁତ ହି ଭଲ ଥିଲା। ଆପଣମାନେ କହିଲେ ତ ବିଶ୍ୱାସ କରିପାରିବେନି, ନିଜେ ଥରେ ଘରେ ବନେଇକି ଦେଖନ୍ତୁ, ପରଫେକ୍ଟ ଚୁଲିର ଟେଷ୍ଟ ଆସିବ। ତ ଏଇ ପତ୍ରପୋଡ଼ା ରେସିପିକୁ ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ସେୟାର କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ପତ୍ରପୋଡ଼ା ରେସିପି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଏବେ ମୁଁ ରହିଲି, ଆସିବି ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଦେଖୁଥାନ୍ତୁ। ରହିଲି, ଟାଟା।